ନାଲିଚୁଡ଼ା, ଏହା ଏକ ପାରିବାରିକ କାହାଣୀ। ବାହାଘର ପରେ ଦେଖିଲି ମୋ ଶ୍ୱଶୁର ଅଫିସ୍ ଯିବା ପୂର୍ବରୁ ସବୁଦିନ ନାଲି ଚୁଡ଼ା ଖାଇକି ଯାଆନ୍ତି। ବର୍ଷକ 12 ମାସ ସେ ସେଇ ଚୁଡ଼ା, କଦଳୀ ଆଉ ଦହି ଖାଇବେ। ଖାଇବେ ତ ଖାଇବେ, ପୁଣି ମେଞ୍ଚାଏ ଛାଡ଼ିକି ବି ଯିବେ। ସେମିତି ଟେବୁଲ ଉପରେ ଛାଡ଼ିଦେବେ କଂସାଟିକୁ, ଆଉ ଶାଶୁଙ୍କୁ କହିଦେଇଯିବେ କଂସା ନେଇଯିବା ପାଇଁ। ଶାଶୁ ଆସି ସେ ଚୁଡ଼ାତକ ଦେଖି ବହି ଚିଡ଼ିବେ, କହିବେ, ଏମିତି ଲୋକ ତୋ ଶ୍ୱଶୁର, ଯେତେ କମେଇକି ଦେଲେ ବି ଖାଇବା ଛାଡ଼ିବା ତ ଛାଡ଼ିବେ ସେ। ଏଇ ଘରେ କ'ଣ ଏମିତି କଲେ ଲକ୍ଷ୍ମୀ ରହିବେ? କେବେ ରହିବେନି। ଓଡ଼ିଆ ଘରେ ତ ଖାଇବା ଫୋପାଡ଼ିବା ମହାପାପ। ତାପରେ ବାଧ୍ୟ ହୋଇ ଶାଶୁ ପୁଣି ସେଇ ଚୁଡ଼ାତକ ଖାଇଦେବେ ଶ୍ୱଶୁରଙ୍କ ଉପରେ ଗରଗର ହୋଇ। ଏମିତି ଦେଖୁ ଦେଖୁ ମାସ କେତେଟା ବିତିଗଲା। ଛୁଆଙ୍କ ପରି ଶ୍ୱଶୁର ସବୁବେଳେ ଜଳଖିଆ ଛାଡ଼ିଲେ। ଟିକିଏ ପୁରୁଣା ହେଲା ପରେ ଦିନେ ସକାଳୁ ବାଧ୍ୟ ହୋଇ ମୁଁ ଶ୍ୱଶୁରଙ୍କୁ କହିଲି, ବାପା, ଏମିତି ସବୁଦିନ ଜଳଖିଆ କାହିଁ ପାଇଁ ଛାଡ଼ୁଛନ୍ତି? ବୋଉଙ୍କୁ ତୁଚ୍ଛାଟାରେ ହଇରାଣ କରୁଛନ୍ତି। ଆପଣ ଗଲା ପରେ ସବୁଦିନ ସେ ଆପଣଙ୍କୁ ଶୋଧୁଛନ୍ତି। ଶ୍ୱଶୁର ହସିଲେ, କହିଲେ, ହଉରେ ମା, ତାହେଲେ ତୁ କହୁଛୁ ଯଦି ଆଜି ସବୁ ଜଳଖିଆ ମୁଁ ଖାଇଦେବି। ଏତିକି କହି ବାପା ସବୁ ଚୁଡ଼ା ଖାଇ ଅଫିସ୍ ଚାଲିଗଲେ। ଶାଶୁ ସେ ଗଲା ପରେ ତାଙ୍କ କଂସା ଖୋଜିବାକୁ ଆସିଲେ। ମୁଁ କହିଲି, ବୋଉ, ଜାଣିଛନ୍ତି ବାପା ଆଜି ସବୁ ଚୁଡ଼ା ଖାଇ ଦେଇଛନ୍ତି। ଶାଶୁ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ସବୁ ଖାଇ ଦେଇଛନ୍ତି? ସୂର୍ଯ୍ୟ ଆଜି କେଉଁ ଦିଗରେ ଉଦୟ ହେଲା କି? ହଁ, ମୁଁ ତାଙ୍କ କଥା ଶୁଣି ବହୁତ ହସିଲି। ସେଦିନ ଶ୍ୱଶୁର ଅଫିସରୁ ଫେରି ମୋତେ ପଚାରିଲେ, ଆରେ ମା, ବୋଉ ଆଜି କ'ଣ ଖାଇଲା ଜଳଖିଆରେ? ମୁଁ ଭାବିଲି, ଆରେ ସତ କଥା ତ, ଶାଶୁ ଆଜି କିଛି ବି ଖାଇନାହାନ୍ତି। ଏବେ ଖାଇବି ପରେ ଖାଇବି କହି ଆଉ ସେ କିଛି ବି ଖାଇଲେନି। ଶ୍ୱଶୁର ମୋ ମନ କଥା ଜାଣିପାରିଲା ପରି କହିଲେ, ତୋ ଶାଶୁ ଏମିତି ଘର କାମରେ ଖାଇବା କଥା ମନେ ପଡ଼େନି ତାର। ନ ଖାଇ ନ ଖାଇ ତ ସବୁ ପେଟ ରୋଗ ବାହାର କରିଛି। ମୁଁ ସେଇ ଚୁଡ଼ା ଛାଡ଼ିଲେ ତାକୁ ଫୋପାଡ଼ି ନପାରି ସେଇ ବାହାନାରେ ସେ ଖାଇଦିଏ। ସେଇଟା ନହେଲେ ସେ ଆଉ କିଛି ଖାଇବନି, ମୁଁ ଜାଣିଛି। ଏତିକି କହି ଶ୍ୱଶୁର ଲୁଗା ପାଲଟିବା ପାଇଁ ତାଙ୍କ ରୁମ୍କୁ ଚାଲିଗଲେ। ମୁଁ ସୋଫା ଉପରେ ବସି ପଡ଼ିଲି। କିଏ ଗୋଟେ କହୁଥିଲା, ଭାଲେଣ୍ଟାଇନ୍ ଡେରେ ନାଲି ଗୋଲାପଟିଏ ପ୍ରେମିକାକୁ ଦେଲେ ସେ ହିଁ ହେଉଛି ପ୍ରକୃତ ପ୍ରେମ। ତାକୁ ଯାଇ କିଏ କହିଦିଅ, ପ୍ରେମର ଅନ୍ୟ ନାମ ନାଲି ଚୁଡ଼ା ବି। ତ ଆଶା କରୁଛି ବନ୍ଧୁମାନେ, ଆପଣମାନଙ୍କୁ ମୋର ଏ ଭିଡ଼ିଓର ଛୋଟ ପ୍ରେମର ପରିଭାଷାଟି ନିଶ୍ଚୟ ଭଲ ଲାଗିଥିବ। ତ ଦୟାକରି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।